ଚମ୍ପୁଆ ବନାଞ୍ଚଳରେ ୫୬ ଟିକିଆ ହାତୀପଲଙ୍କ ଉପଦ୍ରବ ଜାରି ରହିଛି। ଫଳରେ ଗାଁ ଲୋକଙ୍କ ସମେତ ଗ୍ରାମାଞ୍ଚଳର ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି। ଖରଟିଆ ଧାନ ଫସଲ ଖାଇବା ସହ ଦଳି ଚକଟି ନଷ୍ଟ କରିଦେଉଛନ୍ତି। ଫଳରେ ଚାଷୀ ମହଲରେ ଅସନ୍ତୋଷ ଦେଖାଦେବା ସହିତ କ୍ଷତିପୂରଣ ଦାବି କରିଛନ୍ତି ଚାଷୀମାନେ। ହାତୀପଲ ଝାଡଖଣ୍ଡ ପଟୁ ବୈତରଣୀ ନଦୀ ପାର ହୋଇ ଚମ୍ପୁଆ ବନାଞ୍ଚଳର ବିଭିନ୍ନ ସେକ୍ସନରେ ରହିଥିବା ସୂଚନା ମିଳିଛି। ଚମ୍ପୁଆ ବନାଞ୍ଚଳ ଅଧୀନ ଚମ୍ପୁଆ ସେକ୍ସନର କାଳିକାପ୍ରସାଦ ସଂରକ୍ଷିତ ଶାଳ ଜଙ୍ଗଲରେ ୨୮ଟି, ବାଲିବନ୍ଧ ସେକ୍ସନର ଚମକପୁରଠାରେ ୧୨ଟି, ବାମେବାରୀ ସେକ୍ସନର କାଳୀମାଟି ଗ୍ରାମ ନିକଟରେ ୭ଟି ହାତୀ, ଯୋଡ଼ା ସେକ୍ସନର ଦଲପାହାଡ଼ଠାରେ ୯ଟି ବଣୁଆ ହାତୀ ଏପରି ମୋଟ ୫୬ଟି ହାତୀ ରହିଥିବା ଖବର ମିଳିଛି। ପ୍ରତ୍ୟେକ ସେକ୍ସନର ବନପାଳ, ବନରକ୍ଷୀ, ହାତୀ ସ୍କ୍ୱାଡ୍ ହାତୀପଲଙ୍କ ଗତିବିଧି ଉପରେ ନଜର ରଖିବା ସହ ସେମାନେ ରହୁଥିବା ପାଖ ଗ୍ରାମାଞ୍ଚଳରେ ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକଙ୍କୁ ସତର୍କ ରହିବା ପାଇଁ ସୂଚନା ଦିଆଯାଉଛି। ତେବେ ହାତୀପଲ ଯେପରି ଘରମୁହାଁ ନ ହେବେ କିମ୍ବା ଧନଜୀବନ ନଷ୍ଟ ନ କରିବେ, ସେଥିପ୍ରତି ବନ ବିଭାଗ ତୀକ୍ଷ୍ଣ ନଜର ରଖିଥିବା ଜଣାପଡ଼ିଛି।
ତ ଯେଉଁ ବୁଣା ହେଇଥିଲା ଲୋନ୍ ଫୋନ୍ କରିକିନା ଟଙ୍କା ପଇସା ଯାହା ଖର୍ଚ୍ଚ କଲା କନୁ, ତାପରେ ଯେଉଁ ବିଲ ଖମାର ଧାନ ଯେଉଁ ଯେତିକି ଯାହା ନଷ୍ଟ କଲେଣି, ମାଡ଼ି ଦଳି ଯାହାକି ଖିଆ ଖାଇ ପିଇକିନା ସବୁ ସାରିଦେଲେଣି। ଆଉ ଆମେ ଚାଷ ହେବ ଯେ ଆମେ କ'ଣ ଚାଷ ହେଲେ ସିନା ଆମେ ଚଳିମୁ, ଏଇନା କ'ଣ କରିମୁ ଆମେ?